ନମସ୍କାର ମୋର ଦର୍ଶକ ବନ୍ଧୁମାନଙ୍କୁ ଆଉ ଭାଇ ଭଉଣୀ, ବାପା ମା, ଭଉଣୀ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ଆଜି ମୋର ପ୍ରାର୍ଥନା ଭିଡ଼ିଓ ଚ୍ୟାନେଲ୍ ମୁଁ ବନେଇଛି। ସେ ପ୍ରାର୍ଥନା ଭିଡ଼ିଓ ମୋବାଇଲରେ ଭିଡ଼ିଓରେ ମୁଁ ଛାଡ଼ୁଛି ଯେ ମୋର ଭିଡ଼ିଓ ଛୋଟ ଛୋଟ ସମସ୍ତେ ତୁମେ ଦେଖୁଛ, ମୋତେ ଉତ୍ସାହ ଦେଉଛ। ତୁମର ଆଶୀର୍ବାଦ, ତୁମ ଅନୁଗ୍ରହ ମୋତେ ଦିଅ ଆଉ ମୁଁ ଆଗକୁ ଯେମିତି ଯାଇପାରେ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ମୁଁ ଛୋଟ ଭିଡ଼ିଓ ବନାଉଛି, କେବେ କେବେ ଛାଡ଼ୁଛି, ତୁମେ ଦେଖୁଛ ଆଉ ମୋତେ ସବୁ ଉତ୍ସାହିତ କରୁଛ। ତୁମର ଆଶୀର୍ବାଦରେ ମୁଁ ଆଗକୁ ଯାଇପାରେ ବୋଲି କହିକି ତୁମଠାରୁ ମୁଁ ଆଶା କରେ। ଆଉ ଆଜି ନୂଆ ବର୍ଷ ଦିନ, ନୂଆ ଦିନ, ନୂଆ ଜୀବନ ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି। ଆମେ ନୂଆ ଜୀବନ ଆଜି ପାଇଛୁ, ନୂଆ ଦିନଟି ଆସିଛୁ। ମୁଁ ବର୍ତ୍ତମାନ ଏଇ ଖରାରେ ବସିକି ଆସିକି ବସିକି ଭିଡ଼ିଓଟି ବନାଉଛି, ପ୍ରାର୍ଥନା ଭିଡ଼ିଓ ବନାଉଛି। ଆଉ ସାଙ୍ଗମାନଙ୍କୁ ଆଉ ବାପା ମା' ସମସ୍ତଙ୍କୁ ମୋର ଭେରି ଭେରି thank you ଜଣାଉଛି। ଆଉ ମୁଁ ଛୋଟ ଭିଡ଼ିଓଟି ବନାଉଛି ଆପଣଙ୍କର ପାଇଁ ନିମନ୍ତେ, ମୋ ପାଇଁ ନିମନ୍ତେ, ଆଜି ନୂଆ ଦିନ ପାଇଁ ନିମନ୍ତେ। ଆଜି ନୂଆ ଦେଶ, ନୂଆ ଜୀବନ ଦେଇଛି ଆମମାନଙ୍କୁ ସମସ୍ତଙ୍କୁ ଆଉ ନୂଆ ଦିନଟି ଆଣିଦେଇଛନ୍ତି। ନୂଆ ନୂଆ ସବୁ କିଛି ଆଜି ଲାଗୁଛି ଦିନଟି। ଆଜି ମୁଁ ଛୋଟ ପ୍ରାର୍ଥନାଟି କରୁଛି ଆମ ସମସ୍ତଙ୍କ ପାଇଁ ନିମନ୍ତେ। ମୋର ପ୍ରାର୍ଥନା ଚ୍ୟାନେଲ୍, ମୁଁ ଛୋଟ ପ୍ରାର୍ଥନାଟି ଆରମ୍ଭ କରୁଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ନିମନ୍ତେ, ମୋର ପାଇଁ ନିମନ୍ତେ ପ୍ରାର୍ଥନା କରୁଛି। ହେ ଦୟାମୟ ପ୍ରଭୁ, ଦୟାମୟ ପ୍ରଭୁ, ପ୍ରେମମୟ ପ୍ରଭୁ, ଆଜି ଆମମାନଙ୍କୁ ନୂଆ ଜୀବନ ଦେଇଛ, ନୂଆ ଦିନଟି ଆଣିଦେଇଛ। ତୁମର ଅନୁଗ୍ରହ, ତୁମର ଆଶୀର୍ବାଦରେ ଆମମାନଙ୍କୁ ସମସ୍ତଙ୍କୁ ନୂଆ ଜୀବନ ଦେଇଛ ପ୍ରଭୁ। ତୁମକୁ କୋଟି କୋଟି ସମସ୍ତଙ୍କ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଅର୍ପଣ କରୁଛୁ। ଆମମାନେ ସମସ୍ତେ ଗରିବ, ଦୀନ ଦୁଃଖୀ। ଆମମାନେ ଗଲା ବର୍ଷରୁ ଏ ବର୍ଷ ଭଲରେ ବଞ୍ଚେଇକି ଆଣିଲ ଆଉ ଏବେ ନୂଆ ଜୀବନ, ନୂଆ ଦିନଟି ଆଣିଛ। ଏଇ ନୂଆ ଦିନରେ ଆମକୁ ଗଢ଼େଇବା ପାଇଁ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ। ଆମ ଛୋଟ ଛୋଟ ପରିବାର ଗୁଡ଼ାକୁ, ଆମମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସବୁ କ୍ଷେତ୍ରରେ ଆମମାନଙ୍କୁ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ପ୍ରଭୁ। ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ପ୍ରାର୍ଥନାଟି ଶୁଣ ପ୍ରଭୁ। ଆଜି ନୂଆ ବର୍ଷରେ ବାପା ମା' ମାନେ ବେଶୀ ଖୁସି ଥିବେ। ପିଲାମାନଙ୍କୁ କେମିତି ଖୁସି କରିକି ଆଗକୁ ଭଲ ଭଲ ଦିନଟି ସେମାନଙ୍କ ଜୀବନ ଭଲରେ ପାଠ ପଢ଼ିକି ଭଲ ମଣିଷ କରିକି ଯିବେ ବୋଲି ବାପା ମା' ଆଜି ନୂଆ ନୂଆ ଦିନରେ ସବୁ ପିଲାମାନଙ୍କ ପାଇଁ କିଛିଟା କରିଥିବେ ଘରେ। ଆଉ ସେମାନେ ଆଜି ହାପି ନ୍ୟୁ ଇୟର୍ରେ ପିଲାମାନଙ୍କୁ ଖୁସି କରିବା ପାଇଁ ତାଙ୍କର ମନରେ କେତେ ଉତ୍ସାହ ଥିବ। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ। ତାଙ୍କ ପରିବାରକୁ ଖୁସି ଆସୁ, ତାଙ୍କର ପିଲାମାନଙ୍କୁ ଭଲରେ ଖୁସିରେ ଜୀବନରେ ଆଶୀର୍ବାଦ ଦେଇ ସେମାନଙ୍କୁ ଆଗକୁ ନୂତନ ଦିନରେ ଭଲ ଉତ୍ତମ ଶିକ୍ଷା ଦେଇ ପିଲାମାନଙ୍କୁ ଭଲ ବାଟକୁ ନେଇପାରିବେ। ପ୍ରଭୁ, ତୁମର ଆଶୀର୍ବାଦ ତାଙ୍କ ପରିବାର ଗୁଡ଼ାକ ତୁମେ ଦିଅ ପ୍ରଭୁ। ଆମ ପରିବାର ବି ଆଶୀର୍ବାଦ ଅନୁଗ୍ରହ ଦିଅ ପ୍ରଭୁ। ସଦା ସର୍ବଦା ତୁମ ନିକଟରେ ପ୍ରାର୍ଥନା କରୁଛୁ। ଏ ସକଳ ସକଳର ପ୍ରାର୍ଥନାଟି ସମର୍ପଣ କରିକି ତୁମ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ଆମମାନଙ୍କୁ ନୂଆ ଦିନରେ ନୂଆ ପ୍ରାର୍ଥନାଟି ମୁଁ ସମର୍ପଣ କରୁଛି। ତୁମକୁ ଧନ୍ୟବାଦ କୋଟି କୋଟି ପ୍ରଭୁ। ଆଜି ନୂଆ ଦିନ ଦେଇଛ, ନୂଆ ଜୀବନ ଦେଇଛ। ଆମମାନଙ୍କୁ ଆଶିଷ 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 ଆଶୀର୍ବାଦ ଦିଅ। ଆମମାନଙ୍କୁ ଆଗ ବାଟ କଢ଼ାଇ ନିଅ। ତୁମ ପାଖରେ ମୁଁ ପ୍ରାର୍ଥନାଟି କରୁଛୁ ଆମ ପ୍ରତ୍ୟେକ ପରିବାର ପାଇଁ ନିମନ୍ତେ, ମୋର ଦର୍ଶକମାନଙ୍କ ପାଇଁ ନିମନ୍ତେ, ମୋ ୟୁଟ୍ୟୁବରେ ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ମୁଁ ଛୋଟ ଛୋଟ ଭିଡ଼ିଓ ମୁଁ ଛାଡ଼ୁଛି ମୋ ୟୁଟ୍ୟୁବରେ, ସେସବୁ ଦେଖୁଛନ୍ତି ମୋର ଯେ ଭାଇ ଭଉଣୀମାନେ, ବାପାମାନେ, ସେମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ଦିଅ ପ୍ରଭୁ। ତାଙ୍କ ପରିବାର ମଙ୍ଗଳମୟ ହଉ, ତାଙ୍କ ପରିବାର ସୁଖମୟ ଆସୁ। ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ। ସଦା ସର୍ବଦା ଶାନ୍ତିରେ, ପ୍ରେମରେ ତାଙ୍କ ପରିବାରରେ ସୁଖମୟରେ ରଖ ପ୍ରଭୁ। ଆମେ ଆଜି ନୂଆ ଦିନରେ ଆଗକୁ ଭଲରେ ଗଢ଼େଇ ଯାଇପାରିବୁ, ଭଲରେ ଜୀବନଯାପନ କରିପାରିବୁ ପ୍ରଭୁ। ତୁମଠାରୁ ସମସ୍ତେ ବିଶ୍ୱାସ କରିପାରିବୁ, ଯେମିତି ଆରାଧନା ସ୍ତୁତି ପ୍ରଶଂସା କରିକି ତୁମକୁ ପ୍ରାର୍ଥନା ବିଶ୍ୱାସ କରିକି ଗଢ଼େଇ ପାରିବୁ, ସମସ୍ତେ ଯାଇପାରିବୁ। ଆମମାନଙ୍କୁ ସମସ୍ତଙ୍କୁ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ପ୍ରଭୁ। ତୁମ ନିକଟରେ ଆମେ ପ୍ରାର୍ଥନାଟି କରୁଛୁ ପ୍ରଭୁ। ସଦା ସର୍ବଦା ପ୍ରଭୁ ତୁମର ଆଶୀର୍ବାଦରେ ଅନୁଗ୍ରହ ଦେଇ ଆମମାନଙ୍କୁ ଆଗ ବାଟକୁ ନିଅ ପ୍ରଭୁ। ଆମକୁ ଉତ୍ସାହିତ ପ୍ରଭୁ, ଆମକୁ ସାହାଯ୍ୟ କର ପ୍ରଭୁ।
ତୁମର ନିକଟରେ ଆଜି ନୂଆ ଦିନରେ ମୁଁ ସବୁ କିଛି ସମର୍ପଣ କରିକି ପ୍ରାର୍ଥନା ମାଗୁଛି। ଆମମାନଙ୍କୁ ଭଲ ମନ୍ଦରୁ, ବିପଦ ଆପଦରୁ ରକ୍ଷା କର ପ୍ରଭୁ। ଆମ ସାଥିରେ ରୁହ ପ୍ରଭୁ। ଏ ରାସ୍ତାଘାଟରେ ଦୁର୍ଘଟଣାରୁ ସବୁ କ୍ଷେତ୍ରରେ ସାହାଯ୍ୟ କର। ଆଜି ନୂଆ ବର୍ଷ, ନୂଆ ଜୀବନ ଦେଇଛ, ଆମକୁ ଗଢ଼େଇ ଆଣିଛ। ତୁମର ଆଶୀର୍ବାଦ, ତୁମ ଅନୁଗ୍ରହରେ ଆମେମାନେ ସମସ୍ତେ ଭଲରେ ଯେମିତି ଆଗକୁ ଯାଇପାରିବୁ ପ୍ରଭୁ, ତୁମର ଆଶୀର୍ବାଦ ଆମକୁ ଦିଅ ପ୍ରଭୁ ସଦା ସର୍ବଦା। ପ୍ରଭୁ, ତୁମକୁ ଧନ୍ୟବାଦ, କୋଟି କୋଟି ମୋର ଧନ୍ୟବାଦ ଦେଇ ପ୍ରାର୍ଥନାଟି ଏଠି ରଖୁଛି ପ୍ରଭୁଙ୍କ ନାମରେ, ଆମେନ୍।